ଆଜି ପବିତ୍ର ବ୍ୟାସଦେବଙ୍କ ଜନ୍ମଦିନ ବା ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା। ଏହି ଗୁରୁ ପୂର୍ଣ୍ଣିମା ଅବସରରେ ବାଲେଶ୍ୱର ବାଲିଆ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଆପଣ ଦେଖୁଛନ୍ତି, ଏଥିରେ ଯେଉଁ ଗୁରୁଜୀ ଗୁରୁମା ମାନେ ଅଛନ୍ତି ସେମାନଙ୍କୁ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ତା ସହିତ ସରକାରୀ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ ସମସ୍ତେ ଏ ଅବସରରେ ଗୁରୁ ପୂଜନ କରୁଛନ୍ତି, ସମସ୍ତେ ଉତ୍ତରୀୟ ଦେଉଛନ୍ତି, ଚନ୍ଦନ ମାରୁଛନ୍ତି ଏବଂ ତା ସହିତ ଗୁରୁଙ୍କ ପାଦ ଛୁଇଁ ପ୍ରଣାମ କରୁଛନ୍ତି। ଅତି ନିଆରା ଢଙ୍ଗରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆଜି ଏଭଳି ଗୁରୁ ପୂର୍ଣ୍ଣିମା ଅବସରରେ ମନେଇଛନ୍ତି। ଆମେ ଟିକେ ଆଲୋଚନା କରିବା। ନା, ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା ଦେଖନ୍ତୁ, ଯେହେତୁ ଗୁରୁ ପୂର୍ଣ୍ଣିମା ସମସ୍ତଙ୍କୁ ପୁଷ୍ପ ଏବଂ ଚନ୍ଦନ ଦେଇ ଗୁରୁ ପୂଜନ କରିସାରିବେ ଏବଂ ସେଥିପାଇଁ ପୁରା ଦେଖୁଛନ୍ତି ଏ ଯେଉଁ ପରିବେଶ, ଗୁରୁ ଶିଷ୍ୟଙ୍କ ମଧ୍ୟରେ ଥିବା ସମ୍ପର୍କର ଏ ଗୋଟେ ଶ୍ରେଷ୍ଠ ନିଦର୍ଶନ ଆମେ କହିପାରିବା। ଆପଣ ଦେଖୁଛନ୍ତି ସାଂସଦ ନିଜେ ସମସ୍ତଙ୍କୁ ଦେଉଥିଲେ, ସମସ୍ତଙ୍କୁ ପୁଷ୍ପ ଏବଂ ଚନ୍ଦନ ଦେଉଥିଲେ। ଆଜ୍ଞା, ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ ଆମେ ଦେଖିଲୁ ଯେ ଗୁରୁଜୀ ଗୁରୁମାଙ୍କୁ ସମସ୍ତେ ପୁଷ୍ପ ଦେଲେ, ଚନ୍ଦନ ଦେଲେ, ବନ୍ଦାପନା କରିକି ତାଙ୍କ ପାଦ ଛୁଇଁ ପ୍ରଣାମ କଲେ।
ନିଶ୍ଚିତ ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା ଉତ୍ସବ, ଏହି ଉତ୍ସବଟି ଆମେ ସମସ୍ତେ ମାନୁଛୁ। ସାରା ଭାରତବର୍ଷ ଯେଉଁମାନେ ପୂଜ୍ୟ ଗୁରୁଜୀମାନେ ଥିଲେ ତାଙ୍କୁ ଆଜି ପୂଜା କରିବାର ସୁଯୋଗ ମିଳିଛି। ଆମ ଭାରତୀୟ ଜନତା ପାର୍ଟି ତରଫରୁ ଏହି ବୃନ୍ଦାବନପୁର ଶାସନ ବୃନ୍ଦାବନପୁର ବାଲିଆ ସରସ୍ଵତୀ ଶିଶୁ ମନ୍ଦିରରେ ଏଇଟା କାର୍ଯ୍ୟକ୍ରମ ହୋଇଥିଲା।
ସମସ୍ତେ ସାଂସଦ ନିଜେ ମଧ୍ୟ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଅଛନ୍ତି ଏଇଠାରେ, ସମସ୍ତଙ୍କୁ ଗୁରୁ ପୂଜନ କରୁଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ଟିକେ ନେବା। ନନା ଆଜ୍ଞା, ନନା, ଆଜି ପବିତ୍ର ଗୁରୁ ପୂର୍ଣ୍ଣିମାରେ ଆମେ ଦେଖିଲୁ ଏଇ ଯେଉଁ ଗୁରୁ ଶିଷ୍ୟଙ୍କର ଯେଉଁ ମହାତ୍ମା ଆଜ୍ଞା ଆଉ ଗୁରୁ, ତ ଆପଣମାନେ ସମସ୍ତେ ଦେଖିଲୁ ଗୁରୁଜୀ ଗୁରୁମାଙ୍କୁ ପୁଷ୍ପ ଦେଲେ, ଉତ୍ତରୀୟ ଦେଇକି ପୂଜାର୍ଚ୍ଚନା ମଧ୍ୟ କଲେ। ଆପଣ ଦେଖୁଛନ୍ତି ଇଏ ହେଉଛି ସେଇ ମୁହୂର୍ତ୍ତ ଯେ ଯେଉଁମାନେ ଗୁରୁଜୀ ଗୁରୁମା ରହିଛନ୍ତି ସେମାନଙ୍କୁ ପୂଜାର୍ଚ୍ଚନା କରୁଛନ୍ତି, ପାଦ ଛୁଉଁଛନ୍ତି ଏବଂ ଆଉ ଚନ୍ଦନ ଫୁଲ ଦେଇ ପୂଜା ମଧ୍ୟ କରୁଛନ୍ତି ଏବଂ ପାଦ ଛୁଉଁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା, ଯେହେତୁ ବହୁତ ସମୟ ଧରିକି। ନା, ଆଜି ପବିତ୍ର ସମ୍ପର୍କ ଯେଉଁ ଗୁରୁ ଶିଷ୍ୟଙ୍କର ଯେଉଁ ସମ୍ପର୍କ, ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା ଆମେ ଦେଖିଲୁ ସମସ୍ତ ଗୁରୁଜୀ ଗୁରୁମାଙ୍କର ପୁଷ୍ପରେ ଚନ୍ଦନ ଦେଲେ, ଫୁଲ ଦେଲେ, ଉତ୍ତରୀୟ ଦେଲେ, ତାପରେ ପ୍ରଣାମ ମଧ୍ୟ କଲେ। ଏଇ ଯେଉଁ ସମ୍ପର୍କ କ'ଣ?
ଆପଣ ଦେଖି ଖୁସି ହୁଅନ୍ତୁ, ଏମିତି କରନ୍ତୁ। ଇଏ ପରମ୍ପରାକୁ ଆମେ ଆଗକୁ ବଢ଼ାଉଛୁ। ଏ ଅତି ସନାତନ ପ୍ରାଚୀନ ପରମ୍ପରା ଗୁରୁ ପୂଜନର, ତାକୁ ଆମେ ଆଗକୁ ବଢ଼େଇ ଚାଲିଛୁ। ଦେଶରେ ଏପରି ଗୁରୁ ଶିଷ୍ୟର ମଧୁର ସମ୍ପର୍କ ବିରାଜମାନ ହଉ। ନମସ୍କାର।
ସମସ୍ତେ ଗୁରୁ, ଆଜି ଏ ଯେଉଁ ପବିତ୍ର ଉତ୍ସବ ବା ଗୁରୁ ପୂର୍ଣ୍ଣିମା ଆଜି ଆମେ ଦେଖିଲୁ ସମସ୍ତଙ୍କୁ ଆଜି ଗୁରୁଜୀ ଗୁରୁମାଙ୍କୁ ପୁଷ୍ପ ଦେଲେ, ଚନ୍ଦନ ଦେଲେ ଏବଂ ଉତ୍ତରୀୟ ଦେଇକି ପ୍ରଣାମ କଲେ। ଏ ଯେଉଁ ଗୁରୁ ଶିଷ୍ୟଙ୍କର ଯେଉଁ ସମ୍ପର୍କ, ଇଏ କ'ଣ ସୂଚଉଛି?
ଗୁରୁ ପରମ୍ପରାର ଦେଶ ପବିତ୍ର ଭାରତବର୍ଷ ଆଜି ଗୋଟେ ନିଆରା ପରମ୍ପରା ସୃଷ୍ଟି କରିଛନ୍ତି ଭାରତୀୟ ଜନତା ପାର୍ଟି। ମାନ୍ୟବର ସାଂସଦ, ମାନ୍ୟବର ଉପମୁଖ୍ୟ ସଚେତକ ତଥା ଜିଲ୍ଲା ସଭାପତି ଉପସ୍ଥିତ ରହିକରି ଗୁରୁଜୀ ଗୁରୁମାମାନଙ୍କୁ ଏଇ ସରସ୍ଵତୀ ଶିଶୁ ମନ୍ଦିର ବାଲିଆର ଆଧ୍ୟାତ୍ମିକ ପରିବେଶରେ ଯେଉଁ ସମ୍ବର୍ଦ୍ଧିତ କରିଛନ୍ତି, ପୂଜନ କରିଛନ୍ତି, ଆଉ ଗୋଟେ ନିଆରା ପରମ୍ପରା ସୃଷ୍ଟି କରିଛି। ଏଥିପାଇଁ ଆମେ କୃତଜ୍ଞତା ପ୍ରକାଶ କରୁଛୁ ସେମାନଙ୍କ ପାଖରେ।
ଏଇ ଯେଉଁ ଗୁରୁ ଶିଷ୍ୟଙ୍କର ଏ ଯେଉଁ ସମ୍ପର୍କ କ'ଣ ପ୍ରକୃତରେ ହେବା ଦରକାର? ଇଏ ଯେଉଁ ଉତ୍ସବ ପାଳନ କରାଯାଉଛି, ଏଥିରେ କ'ଣ ଗୋଟେ ବାର୍ତ୍ତା ଯାଉଛି ଶିଷ୍ୟ?
ଇଏ ଗୋଟେ ପବିତ୍ର ସମ୍ପର୍କ ଗୁରୁ ଶିଷ୍ୟ ଭିତରେ। ଇଏ ସମ୍ପର୍କ ଏକ ଈଶ୍ୱରୀୟ ସମ୍ପର୍କ ଏବଂ ଏଇ ସମ୍ପର୍କ ଯେ ଗୋଟେ ମଧୁମୟ ପରିବେଶ ସୃଷ୍ଟି କରିଥାଏ ସମାଜରେ ଗୁରୁ ଶିଷ୍ୟ ଉଭୟଙ୍କ ପାଇଁ। ସମସ୍ତେ ପରସ୍ପରର ପରିପୂରକ।
ଶୁଣୁଥିଲେ କି ଯେଉଁଭଳି ଭାବେ ସାଂସଦ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ଇଏ ଯେଉଁ ଆମର ପରମ୍ପରା, ଗୁରୁ ଶିଷ୍ୟର ପରମ୍ପରା, ଇଏ କେମିତି ସବୁଆଡ଼େ ବଞ୍ଚେଇ ରହୁ, ଏକୁ ବଞ୍ଚେଇ ରଖୁ ଏବଂ ଗୁରୁ ଶିଷ୍ୟଙ୍କର ଯେଉଁ ସମ୍ପର୍କ ଏ ସବୁବେଳେ ଅତୁଟ ରହୁ ଏବଂ ସମସ୍ତେ ଏହାକୁ ଆଗକୁ ବଢ଼ାନ୍ତୁ, ଏହା ହିଁ ସମସ୍ତଙ୍କୁ କାମନା କରିଥିଲେ। ବାଲିଆରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, OTV।